ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରତ୍ୟୁଷ ପ୍ରତ୍ୟାଶା ଏକ୍ସପ୍ରେସକୁ। ପ୍ରତିଦିନ ମୋର ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ, ମୋ ସହିତ ଯୋଡ଼ି ରହିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଲାଇକ୍ କରନ୍ତୁ, ଢେର ସାରା ଭଲ ପାଇବା ଦିଅନ୍ତୁ। ଚାଲନ୍ତୁ ଦେଖିବା ଆଜିର ଦିନଟି କେମିତି ଯାଉଛି। ଏଥିରେ ଭଜା ମୁଗ ଡାଲି, ହରଡ଼ ଡାଲି ପଡ଼ିଛି। ଏଥିରେ ଟିକେ ଲୁଣ ପଡ଼ିଲା। ତା ଦେହରେ ଆଳୁ, ବାଇଗଣ, ସାରୁ, ଅମୃତଭଣ୍ଡା, ପୋଟଳ, ଝୁଡ଼ୁଙ୍ଗ ସବୁ ପ୍ରକାର ପରିବା କାଟିକି ରଖିଛି। ତା ଦେହରେ ପଡ଼ିକି ଗୋଟେ ବଢ଼ିଆ ଡାଲମା ହେବ। ହଳଦୀ ପଡ଼ିଲା। ତା ଦେହରେ ଟିକେ ହେଙ୍ଗୁ ପକାଇବା। ହେଙ୍ଗୁ ବର୍ତ୍ତମାନ ପକାଇଲେ ଚଳିବ, ନାଇଁ ତ ଛୁଙ୍କ ଦେଲାବେଳେ ବି ହେଙ୍ଗୁ ପକାଇଲେ ତା'ର ବାସ୍ନା ବି ଭଲ ଆସେ। ତା ଦେହରେ ଟିକେ ବିଲାତି କଟା ହେଇକି ପଡ଼ିଲା। ବର୍ତ୍ତମାନ ଆମର ଗ୍ୟାସରେ ବସେଇଦେବା। ବର୍ତ୍ତମାନ ୟା ଦେହରେ ଟିକେ ଅଦା, କଞ୍ଚା ଲଙ୍କା ଛେଚିକି ପକାଇବା। ବର୍ତ୍ତମାନ ଢାଙ୍କୁଣୀଟା ବନ୍ଦ କରିବା। ଗୋଟେ ହୁଇସିଲ୍ ଆସିଲା ପର୍ଯ୍ୟନ୍ତ ତାକୁ ଛାଡ଼ିଦେବା। ବେଶୀ ହୁଇସିଲ୍ ଦେଲେ ବେଶୀ ସିଝିଯିବ। ତ ଗୋଟେ ହୁଇସିଲ୍ ଆସିଲା ପର୍ଯ୍ୟନ୍ତ, ଗୋଟେ ସିଟି ଆସିଲା ପର୍ଯ୍ୟନ୍ତ ଆମେ ତାକୁ ଛାଡ଼ିଦେବା। ତାହେଲେ ଡାଲମାଟା ବଘାରିବା।
ହଉ, ସେତିକି।
ତେଲ ପକେଇଲି। ବର୍ତ୍ତମାନ ୟା ଦେହରେ କିଛି ଶୁଖିଲା ଲଙ୍କା ପକେଇବା।
ଫୁଟିବ।
ତେଜପତ୍ର, ବର୍ତ୍ତମାନ ଏଥିରେ ଜିରା ଆଉ ଫୁଟଣ ପକାଇବା। ବର୍ତ୍ତମାନ ଆମର ସିଝା ହେଇଥିବା ଡାଲମାରେ ପକାଇବା, ଛୁଙ୍କ ଦେବା। ବର୍ତ୍ତମାନ ଆକୁ କିଛି ସମୟ, ଟିକେ ସମୟ ଛାଡ଼ିଦେବା ଟିକେ ଫୁଟିବା ପାଇଁ। ବର୍ତ୍ତମାନ ୟା ଦେହରେ ଟିକେ ଜିରା ଲଙ୍କା ଗୁଣ୍ଡ ପକାଇବା, ଟିକେ ଧନିଆ ପତ୍ର ପକାଇବା। ଆପଣ ଚାହିଁବେ ଯଦି ନଡ଼ିଆ କୋରିକି ପକାଇ ପାରିବେ। ବର୍ତ୍ତମାନ ପ୍ରସ୍ତୁତ ହେଇଗଲା ଆମର ଡାଲମା। ବର୍ତ୍ତମାନ ଗ୍ୟାସଟା ବନ୍ଦ କରିଦେବା। ମାଆଙ୍କର ଆମର ଖାଇବା ହେଲା, ସବୁଠୁ ଲାଷ୍ଟରେ ଖାଉଛନ୍ତି। ସମସ୍ତେ ଖାଇସାରିଲା ପରେ ବସିକି ଖାଉଛନ୍ତି, ଶାନ୍ତିରେ ବସିକି ଏକୁଟିଆ ନିଶ୍ଚିନ୍ତରେ ଖାଉଛନ୍ତି ନା। ମା ଝିଅକୁ ଦେଖିଛନ୍ତି? ହଁ, ମାମୁନୁ, ମାମୁନୁ, ବାବୁନ ଝିଅ, ମାମୁନୁ, ଦେଖନ୍ତୁ ପିଲାଟା କୋଉଠି ଲୁଚିଛି, ଦେଖନ୍ତୁ, ଦେଖନ୍ତୁ ଧନୁ, ଏଇରେ କେତେ ବଡ଼ ଜାଗାରେ ଲୁଚିଛି ସେ। ଚାଲ କି? ହଁ, ଶୁଭୁନି ମ, ମୁହଁରୁ କାଢୁନ ଟିକେ, ଦେଖାଯାଉନି। ଆପଣ ଗାଡ଼ି ନେଇକି ଟ୍ୟୁସନ୍ ଯିବ? ଆକ୍ଟିଭା ଚଲେଇକି ଯିବ? ହଁ, ଯିବ? ଆଉ କେତେ ଲାଜ ମ। ମାସ୍କ ନ ପିନ୍ଧିଲେ ଚଳିବନି? ଚଳିବନି? ଚଳିବ? ହଁ ନା ନାଇଁ ମ? ଏଇଟା କ'ଣ ଗଦି? ଗଦି ଏଇଟା? ଶୋଇଛୁ ଖଟ ଏଇଟା? ହଁ। ଏଇଟା କ'ଣ ବସିବା ଷ୍ଟାଣ୍ଡ? ସେ ଗଲା, ତୁ ଆସିକି ବସିଲୁ। ହଁ, ବସିବା ଷ୍ଟାଣ୍ଡ ଏଇଟା। ଶୋଇକି ଉଠିକି ଆସିଲେ?
ହଁ, ଶୋଇକି ଉଠିକି ଆସିଲି। ମୋ ବୋଉ ଦଉଛି ମତେ ଚା।
ଚା ପିଇଲେ ଦେହ ଭଲ ଖରାପ ହବ। ଚା ପିଅନ୍ତିନି, ଚା ଦେହ ପାଇଁ କ୍ଷତି।
ମୁଁ ଏକେଲା ପିଏ, ମୁଁ ଏକେଲା ପିଏ। ସମସ୍ତେ ଅବିକା ଖାଇବାରେ ବ୍ୟସ୍ତ ଅଛନ୍ତି, ମୋତେ କେହି ପଚାରୁନାହାନ୍ତି। ଦେଖନ୍ତୁ ଏ ପିଲାଟା କେମିତି ଖାଉଛି। କ'ଣ ଖାଉଛୁ ଦେଖା, ଦେଖା କ'ଣ ଖାଉଛୁ, ଦେଖା ଟିକେ କ'ଣ ଖାଉଛୁ, ବଡ଼ ପାଟିରେ କହ। ତମେ କ'ଣ ଖାଉଛ?
ସରିଲାଣି ଚୁଡ଼ା ଭଜା।
ଧନୁ, ତମେ କ'ଣ ଖାଉଛ?
ପାଣି ବିସ୍କୁଟ ଆଳୁ ଚପ୍।
ପାଣି ବିସ୍କୁଟ ଆଳୁ ଚପ୍, ଇଏ ଗୋଟେ କି କମ୍ବିନେସନ୍? ତମେ କ'ଣ ଖାଉଛ?
ଚୁଡ଼ା ଭଜା ସରିଲାଣି।
ହୁଁ, ଚୁଡ଼ା ଭଜା। ସମସ୍ତେ ସମସ୍ତଙ୍କ କାମରେ ବ୍ୟସ୍ତ ଅଛନ୍ତି। ସନ୍ଧ୍ୟାବେଳ ଖଟି ହେଉଛି, ଦେଖନ୍ତୁ ସମସ୍ତେ ସନ୍ଧ୍ୟାବେଳ ଖଟି ହେଉଛି। ମା ହାଇ କରୁନାହାନ୍ତି। ଆଜି ପାଇଁ ଏତିକି ସାଙ୍ଗମାନେ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ପ୍ରତିଦିନର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଗୁଡ଼ିକ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚି ପାରିବ। ଆଜି ପାଇଁ ଏତିକି ରହୁଛି। ଜୟ ଜଗନ୍ନାଥ, ବାଏ ବାଏ।